ଜାଣିଛ, ତୋ ମାଆକୁ ସିଂହ ମାରି ଖାଇଦେଇଛି।
ସତରେ ନା କ'ଣ? ହେଲେ ତୋ କଥା ମତେ ବିଶ୍ୱାସ ଲାଗୁନି।
ଆଉ କ'ଣ ମୁଁ ମିଛ କହୁଛି? ନାଇଁ ସାଙ୍ଗ, ତୋ ମାଆକୁ ସିଂହ ମାରିନି।
ଆଉ ତାହେଲେ କିଏ ମାରିଛି?
ତୋ ମାଆକୁ କୁମ୍ଭୀର ମାରିଛି। ଆଉ ଏ ଘଟଣା ଭାଲୁ ନିଜେ ଦେଖିଛି।
ଭାଲୁ ଭାଇ, ତମେ କ'ଣ ଜାଣିଛ ମୋ ମାକୁ କିଏ ମାରିଛି?
ହଁ, ମୁଁ ଜାଣିଛି ଯେ, ତୁ କ'ଣ ମୋ କଥାକୁ ବିଶ୍ୱାସ କରିବୁ?
ବିଶ୍ୱାସ କଲା ଭଳି କଥା ହେଇଥିଲେ ମୁଁ ନିଶ୍ଚୟ ବିଶ୍ୱାସ କରିବି।
ଶୁଣେ, ମୁଁ କହୁଛି ତାହେଲେ। ଇଏ ହେଉଛି 2-3 ବର୍ଷ ତଳର କଥା। ଦିନେ ସଞ୍ଜ ହେଲା ବେଳକୁ ତୋ ମା ନଦୀକୁ ପାଣି ପିଇବା ପାଇଁ ଯାଇଥାଏ। ମୁଁ ଟିକେ ପଛରେ ଥାଏ। ହଠାତ୍ ଗୋଟେ କୁମ୍ଭୀର ଆସିଲା ଆଉ ତୋ ମାଆର ଗୋଡ଼କୁ ଧରି ପାଣି ଭିତରକୁ ଟାଣିନେଲା ଆଉ ତାକୁ ମାରି ବି ଦେଲା।
ହଉ ତାହେଲେ ଭାଲୁ ଭାଇ, ମୁଁ ଯାଉଛି ମୋ ଘରକୁ।
ହଁ, ତୁ ଜଲ୍ଦି ପଳା।
ନା, ମୁଁ ସେଇ ନଈକୂଳକୁ କେବେ ବି ପାଣି ପିଇବାକୁ ଯିବିନି କିମ୍ବା କୁମ୍ଭୀର ହାବୁଡ଼ରେ ପଡ଼ିବିନି।
କୁଆଡ଼େ ଯିବୁ କଇଁଛ? ଆଜି ଯେମିତି ହେଲେ ବି ମୁଁ ତୋତେ ଖାଇବି।
ଆରେ କଇଁଛ, ତମେ ଏଠିକୁ କେମିତି ଆସିଲ?
ସେ ଗୋଟେ ବଡ଼ ଅଘଟଣ।
ହଉ ଆସ, ଆମ ଘରକୁ ଯିବା। ଆଚ୍ଛା, ତମେ କ'ଣ ନ ଜାଣି ପାଣିରୁ ବାହାରି ଆସିଥିଲ?
ନା ନା, ମୁଁ ତ ନଈରେ ରହେନା। ମୋତେ କୁମ୍ଭୀର ଗୋଡ଼େଇଲା, ମୁଁ ସେଥିପାଇଁ ନଈରୁ ବାହାରି ଚାଲି ଆସିଛି।
ଆଚ୍ଛା, ତମକୁ ବି ତାହେଲେ କୁମ୍ଭୀର ହଇରାଣ କରୁଛି?
କାଇଁ, ତମକୁ କୁମ୍ଭୀର ହଇରାଣ କରିଛି କି?
ହଁ, ହଇରାଣ କରିଛି ମାନେ ସେ ମୋ ମାକୁ ଖାଇ ଦେଇଛି।
ଆଚ୍ଛା।
ହଁ, ସେଥିପାଇଁ ସେ ନଈକୂଳକୁ କେବେ ବି ଯିବିନି ବୋଲି ପ୍ରତିଜ୍ଞା କରିଛି।
ହଁ, ତମେ ଠିକ୍ କହିଛ। ସେ କୁମ୍ଭୀର ବହୁତ ବଦମାସ। ସେ କାହାକୁ ବି ଛାଡ଼େନା। ଯେଉଁ ପ୍ରାଣୀ ନଈକୁ ପାଣି ପିଇବାକୁ ଯାଆନ୍ତି, ସେ ସମସ୍ତଙ୍କୁ ମାରି ଖାଇଦିଏ।
ଛାଡ଼, ତା କଥା ସିଏ ବୁଝିବ। ଚାଲ, ମୁଁ ତୁମକୁ ନଈ ପାଖରେ ଛାଡ଼ି ଦେଇ ଆସିବି।
ହଉ ଚାଲ।
କଇଁଛ ଭାଇ, ତମ ଘର ଆସିଗଲା। ତମେ ଏଥର ନଈ ଭିତରକୁ ଯାଅ, ମୁଁ ପୁଣି ଘରକୁ ଯିବି।
ହଉ ତାହେଲେ ତମେ ଏଥର ଯାଅ, ମୁଁ ସମୟ ସୁବିଧା ଦେଖି ପୁଣି ଥରେ ତମ ଘର ଆଡ଼େ ଯାଇ ବୁଲି ଆସିବି।
ହଉ ତାହେଲେ ମୁଁ ଯାଉଛି। ହଁ, ଆସିଛି ଯେତେବେଳେ ଟିକେ ପିଇକି ଯିବି।
ହେଲେ?
ହେଲେ କିଛି ନାହିଁ, ଆଖପାଖରେ କେହି ନାହାନ୍ତି, ତେଣୁ କିଛି ଅସୁବିଧା ହେବ ନାହିଁ। ବାପରେ, କେଡ଼େ ବଡ଼ କୁମ୍ଭୀର ମୋ ଆଡ଼କୁ ଆସିଲାଣି। ମୁଁ ଯାଏଲୋ ମା, ନହେଲେ କୁମ୍ଭୀର ମୋତେ ବି ଖାଇଦେବ। ମୋର ଏବେ କ'ଣ ହେଇଥାନ୍ତା?
କିଛି ହେଇନଥାନ୍ତା। ମୁଁ ତୋତେ ନେଇ ଆରପଟ ବଣରେ ଛାଡ଼ି ଦେଇ ଆସିଥାନ୍ତି।
ମୁଁ ଜାଣିଛି ତୁ ମୋ ମାଆକୁ ମାରିଛୁ, ତେଣୁ ତୁ ମୋ ପାଇଁ ଭରସା ଯୋଗ୍ୟ ନୁହଁ।
ମୁଁ ଆଖି ଛୁଉଁଛି, ତୋ ମାଆକୁ ମୁଁ ଜମା ମାରିନି। ତାକୁ ମୁଁ ନେଇ ଆରପଟ ବଣରେ ଛାଡ଼ି ଦେଇ ଆସିଛି। ତୁ ଆ, ତତେ ବି ମୁଁ ନେଇ ଛାଡ଼ିଦେବି।
ଏଇ ଛାଡ଼ ମୋତେ, ଛାଡ଼ ଦୁଷ୍ଟ କୁମ୍ଭୀର, ଛାଡ଼ ମୋତେ, ଛାଡ଼ ତୁ। ମୁଁ ମୋ ମା ପାଖକୁ ଯିବି, ତୁ ମୋତେ ଛାଡ଼।
ଆରେ ମୁଁ ଧରିନି, ଏ ନଈରେ ଆଉ ଗୋଟେ କୁମ୍ଭୀର ଅଛି ନା କ'ଣ? ଏ ଦୁଷ୍ଟ, ଛାଡ଼ ତାକୁ, ସେ ମୋ ଶିକାର, ମୁଁ ତାକୁ ଖାଇବି, ତୁ ତାକୁ ଛାଡ଼।
ତୁ ତ ନିଜକୁ ବହୁତ ଚାଲାକ ଭାବୁଛୁ ନା, କିନ୍ତୁ ମୁଁ ତୋଠୁ ବି ଚାଲାକ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।